ମହାନଗର ନିଗମ ଗଠନ ହେଲା, ହେଲେ ହୋଇପାରୁନି ନିର୍ବାଚନ। ବାବୁଗିରିରେ ଚାଲୁଛି ସମସ୍ତ କାର୍ଯ୍ୟ। ସ୍ଥାନୀୟ ସମସ୍ୟା କାହାକୁ ଜଣାଇବେ ଦ୍ୱନ୍ଦ୍ୱରେ ଅଛନ୍ତି ସମ୍ବଲପୁର ବାସିନ୍ଦା। ସମ୍ବଲପୁର ମ୍ୟୁନିସିପାଲିଟି ଉଚ୍ଛେଦ ହେବା ସହ ବୁର୍ଲା ହୀରାକୁଦ ଓ ବୁର୍ଲା ଏନ୍ଏସି ଏଥିରେ ସାମିଲ ହୋଇ ମହାନଗର ନିଗମ ଗଠନ ହୋଇଛି। ଏପରିକି କିଛି ସ୍ଥାନୀୟ ଅଞ୍ଚଳର ପଞ୍ଚାୟତ ମଧ୍ୟ ଏଥିରେ ସାମିଲ ହେଲେ। ଆଶା ଥିଲା ସହରାଞ୍ଚଳରେ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ପାଇବା ସହ ୱାର୍ଡଗୁଡ଼ିକର ଉନ୍ନତି ହେବ। ହେଲେ ଗଠନ ହେବାର ବହୁ ବର୍ଷ ପରେ ବି ନିର୍ବାଚନ ହୋଇପାରିଲା ନାହିଁ। କୌଣସି ଏକ ୱାର୍ଡର ସିଟ୍ର ସଂରକ୍ଷଣ ବ୍ୟବସ୍ଥାକୁ ନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ନିର୍ବାଚନ ହେଉନି। ଫଳରେ ସମ୍ବଲପୁର ସହର ଅବ୍ୟବସ୍ଥା ଦେଇ ଗତି କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସମ୍ବଲପୁରବାସୀ ହିସାବରେ ମୁଁ କହିବି ଯେ ବିଗତ ଦିନରେ ନିର୍ବାଚନ ହେବାର ଥିଲା, ଆଜି ବି ନିର୍ବାଚନର ଆବଶ୍ୟକତା ଅଛି। ଯେଉଁ ଜାଗାରେ ପ୍ରତିନିଧି ରହିବେ ସେଇ ଜାଗାରେ ବିକାଶ ସମ୍ଭବ ଏବଂ ସମ୍ବଲପୁରର ମହାନଗର ନିଗମର ବିକାଶ ପାଇଁ ନିର୍ବାଚନ ଅପରିହାର୍ଯ୍ୟ ଏବଂ ଏଇ ଦିଗରେ ବର୍ତ୍ତମାନ ସରକାର ପଦକ୍ଷେପ ନେବା ଦରକାର। ଆଉ ସେମାନେ ବିଭିନ୍ନ ସମୟରେ ମଧ୍ୟ କହିଥିଲେ ଯେ ସରକାରରେ ଆସିଲେ ସେମାନେ ସମ୍ବଲପୁର ନିର୍ବାଚନକୁ ଅତି ଶୀଘ୍ର କରିବେ ବୋଲିକି, ଏବଂ ଏ ଭିତରେ ସରକାର ଏକ ବର୍ଷ ଧରିକି ନୂତନ ସରକାର ଓଡ଼ିଶାର ଦାୟିତ୍ୱ ନେଇସାରିଛନ୍ତି। ସେମାନେ ନିଶ୍ଚିତ ଭାବରେ ନିର୍ବାଚନ କରିବା ପାଇଁ ପଦକ୍ଷେପ ନେବା ଦରକାର।
ନିର୍ବାଚିତ ପ୍ରତିନିଧି ନଥିବା ବେଳେ ମୋଟ 41ଟି ୱାର୍ଡର ସ୍ଥାନୀୟ ସମସ୍ୟା କାହାକୁ ଜଣାଇବେ ସେ ନେଇ ସନ୍ଦେହରେ ଅଛନ୍ତି ସମ୍ବଲପୁର ବାସିନ୍ଦା, ଯାହାକୁ ନେଇ ଗୋଟିଏ ପ୍ରକାର ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଫଳରେ ଶୀଘ୍ର ମହାନଗର ନିଗମ ନିର୍ବାଚନ କରାଇବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି।
ଡ୍ରେନ୍ ମାନେ ସବୁ ପୁରା ବହୁତ ଭରପୁର ଫୁଲି ଯାଇଛେ, ମାଟି ବି ପାତି ମାନେ ପୋତି ଯାଇଛେ ପୁରା, ଏବଂ ବହୁତ ରୋଡ଼ ରାସ୍ତାର ବି ମାନେ ଧୁଡ଼ା ଫୁଡ଼ା ବହୁତ ହେଇଛେ, ବହୁତ କିଛି ତାର ସମସ୍ୟା ଅଛି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଏତେ ବରଷ ହେଲାନ ଆଜି ଇଲେକ୍ସନ୍ ନାଇଁ ହେବାର୍। ଇଟା ଲାଗି ସମସ୍ତଙ୍କର ମନ ମଧ୍ୟ ଅଶାନ୍ତି ଅଛେ। ଯଦି ବି ଇଲେକ୍ସନ୍ ହେଇଥିତା ତାହା ମହାନଗର ନିଗମରେ, ତାହେଲେ କମିଶନ ଯଦି ବସିତେ ତାହାକେ ଆମେ ଯାଇକରି ଏ ରିପୋର୍ଟ ଦେତା ହେଲେ ସେନେ କାମ ହେତା।
2014 ମସିହାରେ ଗଠନ ହୋଇଥିଲା ସମ୍ବଲପୁର ମହାନଗର ନିଗମ। ଏହାରି ଭିତରେ 11 ବର୍ଷ ବିତିଯାଇଛି, ହେଲେ ନିର୍ବାଚନର କୌଣସି ନାଁ ଗନ୍ଧି ନାହିଁ, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।